ଚିଲିକା ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବାଣପୁର ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଗତ 12 ତାରିଖ ଦିନ ବ୍ଲକ ପାଖରେ ବିଜେପି ସମର୍ଥିତ ଲୋକମାନଙ୍କ ଉପରେ ଗାଡ଼ି ମଡ଼ାଇବା ଅଭିଯୋଗରେ ଚିଲିକା ବିଧାୟକ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ସେହିଦିନ ଏହି ଘଟଣା ପରେ ଚିଲିକା ବିଧାୟକଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। ଲୋକଙ୍କ ମାଡ଼ରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ ହୋଇପଡ଼ିଥିଲେ। ଏହାପରେ ବିଧାୟକଙ୍କ ସମର୍ଥକମାନେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ସେବେଠାରୁ ଅଭିଯୁକ୍ତମାନେ ଫେରାର ଥିବାବେଳେ ସେମାନଙ୍କ ମଧ୍ୟରୁ ଆଜି ନଅ ଜଣ ଅଭିଯୁକ୍ତଙ୍କୁ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ନୀଳାଦ୍ରି ପ୍ରସାଦ ନିକଟସ୍ଥ ପୁରୁଣା ବଙ୍କା ଡଗଡ଼ ରାଜପ୍ରସାଦ ଜଙ୍ଗଲରୁ ଗିରଫ କରିଛି ବାଣପୁର ପୋଲିସ। ବାଣପୁର ଥାନାରେ କେସ୍ ନମ୍ବର 117/2022ରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପ୍ରକ୍ରିୟା ଜାରି ରହିଥିବାର ଏସ୍ଡିପିଓ ବାଲୁଗାଁ ମାନସ ରଞ୍ଜନ ବାରିକ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି। ଘଟଣା ଘଟିବା ଦିନ ବିଧାୟକଙ୍କ ଗାଡ଼ି ନମ୍ବର ଏବଂ ପରେ ଆଉ ଗୋଟିଏ ଗାଡ଼ିର ନମ୍ବର ପୋଲିସକୁ ମିଳିବା ମାମଲାରେ ଏପ୍ରିଲ 2 ତାରିଖ ସନ୍ଧ୍ୟା 5 ଘଟିକା ସୁଦ୍ଧା ଉଭୟ ଗାଡ଼ି ମାଲିକଙ୍କୁ ଗାଡ଼ି କାଗଜପତ୍ର ଦାଖଲ କରିବା ପାଇଁ ନୋଟିସ୍ ଦିଆଯାଇଥିବାର ଏସ୍ଡିପିଓ ଶ୍ରୀ ବାରିକ କହିଛନ୍ତି। ଗିରଫ ହୋଇଥିବା ନଅ ଜଣ ବ୍ୟକ୍ତିମାନେ ହେଲେ ବାଳେଇ ଗ୍ରାମର ପ୍ରଦୀପ କୁମାର ଭୋଳ, ରଞ୍ଜିତ ପ୍ରଧାନ ଓ ନୀଲୁ ଭୋଳ ଏବଂ ଭେଟେଶ୍ୱର ଗ୍ରାମର ସୁଶୀଲ ପଲେଇ, ବାବୁ ରଣା, କୁନା ଦାସ, ବାବୁଲା ପ୍ରଧାନ, ରତ୍ନାକର ରଣା। ସେମାନଙ୍କ ବିରୋଧରେ ବାଣପୁର ଥାନା କେସ୍ ନମ୍ବର 117/2022ରେ ଅଣ୍ଡର ସେକ୍ସନ 147, 148, 294, 323, 324, 325, 307, 427, 379, 149 IPC ଧାରା ଲାଗିଥିବା ଜଣାପଡ଼ିଛି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।